ଗୋଚର ଶୂନ୍ୟ ହେବାକୁ ବସିଛି ଗରଦପୁର ବ୍ଲକ। କେଉଁଠି ଗୋଚର ଜମି ଉପରେ ପାର୍କ ହେଉଛି ତ ଆଉ କେଉଁଠି ଖେଳ ପଡ଼ିଆ। ପାର୍କ ପାଇଁ ଗୋଚର ଜମି ତଡ଼ାଯାଉଛି। ପ୍ରଶାସନର ନିଦ ଭାଙ୍ଗୁନାହିଁ। ଲାଗୁଛି ଯେପରି ପ୍ରଶାସନର ଜାଣତରେ ସବୁକିଛି ହେଉଛି। ଗରଦପୁର ବ୍ଲକର ଅଧିକାଂଶ ଲୋକ ଗୋପାଳନ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଯଦି ଜୋର ଜବରଦସ୍ତ ଗୋଚର ଜମିକୁ ମାଟି ଭାବରେ ମାଟି ମାଫିଆ ଠିକାଦାରମାନେ ଏହିପରି ଖୋଳି ଚାଲନ୍ତି, ତେବେ କିଛି ଦିନ ମଧ୍ୟରେ ବ୍ଲକ ଗୋଚର ଶୂନ୍ୟ ହୋଇଯିବ, ପଶୁ ସମ୍ପଦ ପ୍ରଭାବିତ ହେବ। ଗତକାଲି ଆମେ ଦେଖିବାକୁ ପାଇଥିଲୁ, ବନ୍ତଳା ପଞ୍ଚାୟତର କିଛି ଠିକାଦାର ଗୋଚର ଜମିରେ ଟ୍ରାକ୍ଟର ଓ ଜେସିବି ମେସିନ୍ ଲଗାଇ 1000 ଟ୍ରିପ୍ରୁ ଅଧିକ ମାଟି ତାଡ଼ି ନେଇଯାଇଛନ୍ତି, ଯାହାଫଳରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେଣୁ ପ୍ରଶାସନ ତୁରନ୍ତ ଗୋଚର ଜମି ତାଡ଼ୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଏବଂ ଆହୁରି ମଧ୍ୟ ସୂଚନାଯୋଗ୍ୟ ଯେ ତଳକୁସୁମା ପଞ୍ଚାୟତ ତନ୍ତୋଳ ଗ୍ରାମର ଗୋଚର ଜମି ମାଟି ମଧ୍ୟ ତଡ଼ାଯାଉଛି। ଏଥିରେ ସରକାରୀ କର୍ମଚାରୀମାନଙ୍କ ହାତ ରହିଛି।
ଗୋଚର ଗୋରୁ ଗାଈ ଚରନ୍ତି, ଆମେ ସେଠି ଗଛ ବୁଛ ପକାଉ। ଇଏ ଆଜ୍ଞା ସବୁ ଯାକ ଗୋଚର ମାଟି ତାଡ଼ି ଦେଇଛନ୍ତି। ଗୋରୁ ଗାଈ ଚଳିବାକୁ ହଇରାଣ। ଚାଷ ଜମିକି ଲୋକମାନେ ଯାଇପାରିବେନି, ଏତେ ଗହିର କରିଛନ୍ତି। ଖରାଦିନେ ଗୋରୁ ଗାଈ ପଡ଼ିଲେ ବି ଆଜ୍ଞା ସେଠି ଉଠିପାରିବେନି। ହଳ ଲଙ୍ଗଳ ଯାଇକିରି ବିଲ ବାରି ବି ଆଜ୍ଞା ଚାଷ ହେଇପାରିବନି। ଆଉ ଆମେ ତହସିଲଦାରଙ୍କୁ ଫୋନ୍ କଲାବେଳକୁ ସେ କହୁଛନ୍ତି, ମୁଁ ଘଣ୍ଟାଏ ପରେ କଥା ହେଉଛି, କାଲିକି ଆସ ଅଫିସକୁ ଦେଖା କରିବି। ଆଜ୍ଞା ଆର୍ଆଇ ଆଜ୍ଞା ଫୋନ୍ ଉଠାଉନାହାନ୍ତି। ଆମକୁ ଲାଗୁଛି ଆର୍ଆଇ ପ୍ରଶାସନ ତରଫରୁ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ ସେ ଯେଉଁଦିନ ଛୁଟି ବାରିଆ ହେଉଛି ତା ଆଗ ଦିନ ମାଟି ଉଠୁଛି। ଆର୍ଆଇ ଫୋନ୍ ଉଠାଉନାହାନ୍ତି। ତହସିଲଦାରକୁ କହିଲା ବେଳକୁ ତହସିଲଦାର କହୁଛନ୍ତି, ମୁଁ ଘଣ୍ଟାଏ ପରେ କଥା ହେବି, କାଲିକି ଆସ ଦେଖିବା। ଏଇସବୁ କଥା। ଆଉ ଆମେ କ'ଣ କରିବୁ ଆଜ୍ଞା? ଆମେ ଗରିବ ଗୁରୁବା ଲୋକ, ଚାଷୀବନ୍ଦୀ ଲୋକ, ଭାରି ହଇରାଣ ହରକତ ଏ ଚଳୁଛୁ। ଆଜି ଆମେ ମୂଲ ମଜୁରୀ ବନ୍ଦ କରି ଆମ ଗାଁରେ 20-25 ଜଣ ଗ୍ରାମବାସୀ ଏଠି ଆସି ବିଲକୁ ଆସି ଜେସିବି ଫେସିବି ବନ୍ଦ କରୁଛୁ। ଆଉ ଆମେ ଆଇନ ଆଜ୍ଞା ହାତକୁ ନେଉନୁ, ତେଣୁ ଆମେ ଆମ କର୍ତ୍ତବ୍ୟ ବନ୍ଦ କରୁଛୁ। ଆମେ ଯାଇକିରି ଫିଲ୍ଡ ଉପରେ ଆଜ୍ଞା ବନ୍ଦ ବାନ୍ଦ କରୁଛୁ। ତେଣୁ
ଏ ତ 2 ଦିନ ହେଲାଣି କାମ ଚାଲିଛି। ଆମେ ଆଜି ଖବର ପାଉଛୁ କାମ ଯାଉଛି କେନାଲକୁ ମାଟି। ଆଉ ତହସିଲଦାର ଆର୍ଆଇକି ଫୋନ୍ କରି କରି ଥକିଲୁଣି, ସେମାନେ ଆସୁନାହାନ୍ତି।
ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା ପ୍ରାଇଭେଟ ଲ୍ୟାଣ୍ଡ?
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗୋଚର। ରଖୁଛୁ କ'ଣ ଯେ ଯେମିତି ଖୋଳା ହେଇଛି ସେମିତି ପୋତା ହଉ। ସରକାର କିଛି ପଦକ୍ଷେପ ନିଅନ୍ତୁ, ନନେଲେ କିଛି ପ୍ରଭାବ ଲୋକଙ୍କର ପଡ଼ିବ। ଆଉ ତହସିଲ ଅଫିସ ଆମେ ଘେରାଉ କରିବୁ ଯଦି କିଛି ପଦକ୍ଷେପ ନ ନେଲେ। ଆମେ ଚାହୁଁଛୁ କିଛି ନାହିଁ, ଖୋଳା ଯେମିତି ହେଇଛି ସେମିତି ପୋତା ହେଇଯାଉ। ସମସ୍ତଙ୍କର ଦାବି ରହୁଛି ସେଇଆ।
ଗରଦପୁରରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶୁଭମ ଟିଭି।